ସେମାନେ ଆଲୋଚନାକୁ ଆସୁନାହାନ୍ତି। ବିଧାନସଭାରେ ସିନା ଆଲୋଚନା କଲେ କେଉଁଠି କିଏ କ'ଣ କହିବା କଥା କହିବେ। ଯେଉଁ ଇସ୍ୟୁ ସେ ଉଠାଉଛନ୍ତି, ତାପରେ ଆଲୋଚନା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ତାପରେ ହୋ ହଲ୍ଲା କରିକି ବନ୍ଦ କରିବା ପାଇଁ ଏବଂ ତାଙ୍କର ପ୍ରଚାର ପ୍ରସାର ପାଇଁ ସେ ବ୍ୟବସ୍ଥା କରୁଛନ୍ତି। ସେଇ ପ୍ରଚାର ପ୍ରସାରରେ ସେ ରହିଯାଉଛନ୍ତି। କିନ୍ତୁ ଲୋକଙ୍କ ପାଇଁ ଯଦି କିଛି କରିବାର ଥାନ୍ତା, ଲୋକଙ୍କ କଥା ଆସେମ୍ବଲିରେ ଆଲୋଚନା କରିବାର ଥାନ୍ତା। କାଲି SC/ST ଭଳି ଗୋଟେ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟର ଡିମାଣ୍ଡ ଥିଲା, ସେଠି ସେମାନେ ହୋ ହଲ୍ଲା କଲେ। ଏଠିରେ SC/ST ମାନଙ୍କୁ ସେମାନେ ଭଲ ପାଉନାହାନ୍ତି। SC/ST ବଜେଟରେ ସେମାନେ ହୋ ହଲ୍ଲା କରି ବନ୍ଦ କଲେ। ଯେତେବେଳେ ଯେଉଁ ଇସ୍ୟୁ ଆଣୁଛନ୍ତି, ସରକାର ତ ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା ପାଇଁ। ଆଲୋଚନା ହେବ ନାହିଁ, ଆମେ ହୋ ହଲ୍ଲା କରି ସବୁବେଳେ ବନ୍ଦ କରିବୁ, କେମିତି ଚାଲିବ? ଯଦି ତାଙ୍କ ପ୍ରତି ଦରଦ ଅଛି, ଲୋକଙ୍କ ପ୍ରତି ଦରଦ ଅଛି, ସେ ଆଲୋଚନା କରନ୍ତୁ। ଆଲୋଚନା କରିକି ତାର ନିର୍ଯାସ ବାହାର କରି ସରକାରଙ୍କ ଉପରେ ଡିମାଣ୍ଡ ଦିଅନ୍ତୁ, ଏଇଆ କଲେ ଏ ଜିନିଷର ସମାଧାନ ହେବ। ସେ କଥା ନ କରିକି ସବୁବେଳେ ହୋ ହଲ୍ଲା କରି ବନ୍ଦ କରିଦେଲେ ଲୋକଙ୍କର କିଛି ବେନିଫିଟ୍ ହେବ ନାହିଁ କି ଯେଉଁ MLA ମାନେ ଆସନ୍ତି, ସେ ତାଙ୍କ ଏରିଆ କଥା କିଛି କହିପାରିବେ ନାହିଁ।
ଲିଖିତ ଭାବେ ବି ଯାହା ପଚାରୁଛନ୍ତି
ଲିଖିତ ଭାବରେ ଯାହା ମାନ୍ୟବର ମନ୍ତ୍ରୀମାନଙ୍କୁ ପଚାରୁଛନ୍ତି, ମନ୍ତ୍ରୀମାନେ ଯାହା ଆଭେଲେବୁଲ୍ ଅଛି ସେ କଥା ଦେଉଛନ୍ତି। ମାନ୍ୟବର ମନ୍ତ୍ରୀମାନେ କେତେବେଳେ କୌଣସି କଥା ଭୁଲ ଦେଉନାହାନ୍ତି। ଯେତିକି ତାଙ୍କ ପାଖରେ ଅଛି, ଯେଉଁ ଇନଫର୍ମେସନ୍ ଯେତେବେଳେ ଯିଏ ମାଗୁଛନ୍ତି, ତାଙ୍କୁ ଦିଆଯାଉଛି ଠିକ୍ ଭାବରେ। କେଉଁଠି ଭୁଲ ଇନଫର୍ମେସନ୍ ତାଙ୍କୁ ଦିଆଯାଉନାହିଁ। ଯେତିକି ଇନଫର୍ମେସନ୍ ଦିଆଯାଉଛି, ଠିକ୍ ଇନଫର୍ମେସନ୍ ଦିଆଯାଉଛି।
ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଥିଲେ ଯେ ପିସି କାରବାରକୁ ବନ୍ଦ କରିବା ପାଇଁ ଏବଂ ଯେତେବେଳେ ବାହିନୀପତି ପଚାରୁଛନ୍ତି ପ୍ରଶ୍ନ ପଞ୍ଚାୟତ ମନ୍ତ୍ରୀଙ୍କୁ, ସେତେବେଳେ ବିଶେଷ କୌଣସି ଲୋକ ପ୍ରତିନିଧି ଉପରେ ଆକ୍ସନ୍ ନିଆଯାଉଛି କି ନାହିଁ, ମୁଖ୍ୟମନ୍ତ୍ରୀ କହିଥିଲେ କାହାକୁ ବି ଛାଡ଼ ନାହିଁ, କିନ୍ତୁ ଏଭଳି କ୍ଷେତ୍ରରେ କୌଣସି ତଥ୍ୟ ଆସୁନାହିଁ।
ତଥ୍ୟ ଯେତିକି ସରକାରୀ ତଥ୍ୟ ଅଛି, ଯେ ଦେବା କଥା ସେମାନେ ଦେଉଛନ୍ତି। ତଥ୍ୟଟା ଆସେ କେଉଁଠୁ? ତଥ୍ୟଟା ମଗାଯାଏ କେଉଁଠି? ତଥ୍ୟ ଯାହାକୁ ମଗାଯାଉଛି, ସେମାନେ ଠିକ୍ ଭାବରେ ଦେଉଛନ୍ତି।